ଲକ୍ଷ୍ନୌ ଛାଡ଼ି କୋଲକାତାରେ ଯୋଗ ଦେଲେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କୁ କେକେଆର୍‌ରେ ଯୋଗ ଦେବା ପାଇଁ ଏକ ଖାଲି ଚେକ୍ ଦେଇଥିଲେ ଶାହାରୁଖ ଖାନ। ବର୍ତ୍ତମାନ ଆଇପିଏଲ୍ 2024 ସିଜନ ଆରମ୍ଭ ହେବା ପାଇଁ କିଛି ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆଇପିଏଲ୍ 2024 ପାଇଁ ସେମାନଙ୍କର ପ୍ରସ୍ତୁତି ଶେଷ କରୁଛି। ଏହି ସମୟରେ ଗୌତମ ଗମ୍ଭୀର ମଧ୍ୟ ତାଙ୍କର ପୁରୁଣା ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜଏଣ୍ଟକୁ ଛାଡ଼ି ଆଇପିଏଲ୍ 2024ରେ କୋଲକାତା ଦଳରେ ଯୋଗ ଦେଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ପ୍ରି ସିଜନ କ୍ୟାମ୍ପରେ ଯୋଗ ଦେବା ବେଳେ ସେ ଏପରି ଭାଷଣ ଦେଇଥିଲେ। ସୋସିଆଲ ମିଡିଆରେ ଏହାର କିଛି ଅଂଶ ଭାଇରାଲ ହେବାରେ ଲାଗିଛି, କିନ୍ତୁ ନିକଟରେ ଏଭଳି ଖବର ମଧ୍ୟ ପ୍ରକାଶ ପାଉଛି ଯେ ଯେଉଁଥିରେ କେକେଆର୍‌ର ମାଲିକ ଶାହାରୁଖ ଖାନ ଗୌତମ ଗମ୍ଭୀରଙ୍କୁ କୋଲକାତା ଦଳରେ ଯୋଗ ଦେବାକୁ ନିମନ୍ତ୍ରଣ କରୁଛନ୍ତି। ଆଇପିଏଲ୍ 2021ର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବା ପରେ ଗତ ଦୁଇ ଆଇପିଏଲ୍ ସିଜନରେ କୋଲକାତା ନାଇଟ୍ ରାଇଡର୍ସର ପ୍ରଦର୍ଶନ କିଛି ବିଶେଷ ନଥିଲା। ଏଭଳି ପରିସ୍ଥିତିରେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୋଲକାତା ନାଇଟ୍ ରାଇଡର୍ସ ମାଲିକ ଶାହାରୁଖ ଖାନ ତାଙ୍କ ଦଳରେ ଯୋଗ ଦେବା ପାଇଁ ପୂର୍ବତନ କୋଲକାତା ଅଧିନାୟକ ଗୌତମ ଗମ୍ଭୀରଙ୍କୁ ଏକ ଖାଲି ଚେକ୍ ଦେଇଥିଲେ ଏବଂ ଗୌତମ ଗମ୍ଭୀର ଆଇପିଏଲ୍ 2024 ସିଜନ ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଆଇପିଏଲ୍ 2018ରେ ଖେଳାଳି ଭାବରେ କ୍ରିକେଟ ଦଳରୁ ଅବସର ନେବା ପରେ ଗୌତମ ଗମ୍ଭୀର ଆଇପିଏଲ୍‌ର 2022 ସିଜନରେ ଲକ୍ଷ୍ନୌ ଦଳରେ ଯୋଗ ଦେଇଥିଲେ। ତାଙ୍କ ପରାମର୍ଶ କ୍ରମେ ଲକ୍ଷ୍ନୌ ଦଳ ଉଭୟ ସିଜନରେ ପ୍ଲେ ଅଫ୍ ପର୍ଯ୍ୟାୟ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। 2024 ସିଜନ ଆରମ୍ଭ ପୂର୍ବରୁ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ଦଳ ଗୌତମ ଗମ୍ଭୀରଙ୍କୁ ଦଳରେ ଯୋଗ ଦେବାକୁ ଅଫର ଦେଇଥିଲେ। ଏହାର ଜବାବରେ ଗୌତମ ଗମ୍ଭୀର ମଧ୍ୟ ଆଇପିଏଲ୍ 2024 ସିଜନରେ କୋଲକାତା ନାଇଟ୍ ରାଇଡର୍ସ ଦଳ ପାଇଁ ଜଣେ ମେଣ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।